କମାଣ୍ଡର ଓଲଟି 9 ଜଣ ଆହତ ଓ ଜଣେ ଗୁରୁତର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସରକାର ଦିନକୁ ଦିନ ଗାଡ଼ି ଚାଳକମାନଙ୍କ ପାଇଁ ସତର୍କ କରୁଥିଲେ ମଧ୍ୟ ଗାଡ଼ି ଚାଳକମାନେ ନିୟମ ମାନିବାକୁ ନାରାଜ। ଡ୍ରାଇଭରମାନଙ୍କ ଅମାନିଆ ଗାଡ଼ି ଚାଳନା ଯୋଗୁଁ ବିପଦରେ ପଡ଼ୁଛନ୍ତି ଯାତ୍ରୀ। କମାଣ୍ଡର ଡ୍ରାଇଭରଙ୍କ ବେପରୁଆ ଦ୍ରୁତଗତି ଗାଡ଼ି ଚାଳନା ଯୋଗୁଁ ବହୁତ ବଡ଼ ବିପଦରୁ ଅଳ୍ପକେ ବଞ୍ଚିଗଲେ ପ୍ରାୟ 15 ଜଣ ଯାତ୍ରୀ। ଯାତ୍ରୀଙ୍କ ସୂଚନା ଅନୁଯାୟୀ, ଜଳାପୁଟ ଅଞ୍ଚଳରୁ ଲମତାପୁଟ ଅଭିମୁଖେ ପ୍ରାୟ 15 ଜଣ ଯାତ୍ରୀଙ୍କୁ ଧରି ଯାଉଥିବା ବେଳେ ଜଳାପୁଟ ନିକଟରେ ସୁର୍ମି ନିକଟରେ ଡ୍ରାଇଭରଙ୍କର ଦ୍ରୁତଗତି ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। କିନ୍ତୁ ଯାତ୍ରୀଙ୍କ ଭାଗ୍ୟ ସାଥ ଯୋଗୁଁ କେହି ଅଧିକ ଗୁରୁତର ହୋଇନଥିବା ବେଳେ 9 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ଜଣଙ୍କର ମୁଣ୍ଡରେ ଆଘାତ ଲାଗି ସାମାନ୍ୟ ଗୁରୁତର ହୋଇଛି। ଆହତଙ୍କ ମଧ୍ୟରୁ 2 ଜଣ ଶିଶୁ ଓ ଜଣେ ନାବାଳିକା ରହିଥିଲେ। ଆହତମାନଙ୍କୁ ଅଞ୍ଚଳବାସୀ ଉଦ୍ଧାର କରି ଲମତାପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ଅଞ୍ଜରିଆଙ୍କ ରିପୋର୍ଟ।